ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମତେ ଖାଇବାକୁ ଦିଅ, ମତେ ଭାରି ଭୋକ, ମତେ ଖାଇବାକୁ ଦିଅ। ମୁଁ ନ ଖାଇଲେ ଖାଲି ଧକେଇ ଧକେଇ ହେଇ ଚାଲିବି। ମତେ ଖାଇବାକୁ ଦିଅ ରେ।
ଏଇ ଏଇ ଏଇ, ଏଟା କିଏ ବେ ଗୋଟେ ଅସୁରଙ୍କ ଭଳିଆ ଏଠି ଖାଇବି ଖାଇବି ହଉଛି?
ଅସୁରଙ୍କ ଭଳିଆ ନୁହେଁ, ମୁଁ ଗୋଟେ ଅସୁର।
ଅସୁର?
ହଁ,
ଅସୁର ନା କାହା ଶ୍ୱଶୁର ବେ ତୁ?
ମୁଁ କାହା ଶ୍ୱଶୁର ନୁହେଁ, ମୁଁ ଗୋଟେ ଅସୁର।
ଆବେ କି ଅସୁର ତୁ?
ମୁଁ ଡାଟା ଖିଆ ଅସୁର, ମତେ ଜଲ୍ଦି ଖାଇବା ଦବାର ବ୍ୟବସ୍ଥା କର।
ବେ ମୁଁ ଛୁଆ ବେଳେ ପଢିଥିଲି ଗୋଟେ ମଣ୍ଡା ଖିଆ ଅସୁର ଥିଲା, ତୁ ଡାଟା ଖିଆ ଅସୁର କଣ ବେ?
ମଣ୍ଡା ଖିଆ ଅସୁର କଣ ଖାଉଥିଲା?
ମଣ୍ଡା ପିଠା।
ମଣ୍ଡା ଖିଆ ଅସୁର ଖାଲି ମଣ୍ଡା ପିଠା ଖାଉଥିଲା, ଆଉ ମୁଁ ଡାଟା ଖିଆ ଅସୁର ଖାଲି ଡାଟା ଖାଉଛି।
ବେ ଅସୁର ବଂଶ ତ କେବେଠାରୁ ନିପାତ ହେଲେଣି, ତୁ ହଠାତ କୋଉଠୁ ପୁଣି ଜାତ ହେଲୁ?
ତମେ ଜାଣିନ କି ଏଇଟା ହଉଛି ଇଣ୍ଟରନେଟ ଡାଟାର ଯୁଗ। କେତେ କେତେ କମ୍ପାନୀ କେତେ ସୁବିଧାରେ ଡାଟା ଦେଲେ ବି ମତେ ଅଣ୍ଟୁନି, ଆହୁରି ସର୍ଟେଜ ପଡୁଛି।
ସର୍ଟେଜ କାହିଁ ପଡୁଛି?
କାରଣ ଆଜିକାଲି ଲୋକେ ଦିନ ରାତି ସବୁବେଳେ ନେଟ ଘାଣ୍ଟୁଛନ୍ତି, ସେଇଥିପାଇଁ ଡାଟା ସର୍ଟେଜ ପଡୁଛି।
ହେଲେ ତୁ ଯାଉନୁ ବଡ ବଡ ଟେଲିକମ କମ୍ପାନୀ ମାନଙ୍କ ପାଖକୁ ଯା, ସେଇମାନେ ତତେ ଡାଟା ଦେବେ, ତୁ ଯେତେ ପାରିବୁ ଖାଇବୁ ଯା।
ନା ହୋ, କମ୍ପାନୀ ମାନେ କଣ ମାଗଣାରେ ଡାଟା ଦେବେ ଯେ ମୁଁ ତାଙ୍କ ପାଖକୁ ଯିବି?
ଆଉ ଏଠିକି ଯୋଉ ପଳେଇ ଆସିଛୁ, ତତେ କିଏ ମାଗଣା ଡାଟା ଦବ ଯେ ତୁ ଖାଇବୁ?
କିଏ ଦବ? ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି ଏକ ନମ୍ବର, ପୁରା ସହର ୱାଇଫାଇ ହେଇଯିବ ଖୁବ ଶୀଘ୍ର, ଏକଥା କହିଛନ୍ତି ସରକାର।
ଶୁଣୁ, ତୁ ଗୋଟେ କାମ କର, ତୁ ଯଦି ପାରୁଛୁ ମାଟି ଗୋଡି ଚିପ୍ସ ଇଟା ପଛକେ ଖାଇଯା, ହେଲେ ଡାଟା ଖାଇବା କଥା କହନା।
କି ମୁଁ କାହିଁକି ବାଲି ମାଟି ଇଟା ଖାଇବି? ମୁଁ ଡାଟା ଖାଇବି।
ଆବେ ସେଇ ୱାଇଫାଇ କେବୁଲ ପକେଇବା ପାଇଁ ବର୍ତ୍ତମାନ ସହର ସାରା ଖୋଳା ହେଇକି ପଡିଛି। ତେଣୁ ସେଇ ଖୋଳା ହେଇଥିବା ବାଲି ମାଟି ଗୋଡି ଇଟା ପଛକେ ଯେତେ ପାରୁଛୁ ଖାଇଯା, ହେଲେ ଡାଟା ଖାଇବା କଥା କହନା।
ତଥାପି ମୋର ଆଶା ଅଛି ମାନେ ମତେ ଡାଟା ମିଳିବ।
ହଁ, ମାଗଣା ଖାଇଲେ ତ ଲୋକ ପିଚୁ ଗିଳି ଯାଆନ୍ତି, ତୁ ସେମିତି ମାଗଣା ଡାଟା ଖାଇବାକୁ ପଳେଇ ଆସିଛୁ ଆଉ।
ତାହେଲେ ମୋ ଇଚ୍ଛା କଣ ପୂରଣ ହବନି? ମୁଁ କଣ ଡାଟା ଖାଇପାରିବିନି?
ବେ ଶୁଣୁ, ସେଇ ୱାଇଫାଇ ଡାଟା ପାଇଁ ଯୋଉ ସବୁ ବ୍ୟବସ୍ଥା ହଉଛି, ସେଥିରେ ସାରା ସହର ଖୋଳା ହେଇକି ପଡିଛି। ବର୍ଷା ହେଇଯାଉଛି ପୋତି ହେଇଯାଉଛି, ପୁଣି ଖରା ହେଇଯାଉଛି ତାକୁ ଖୋଳା ହେଇଯାଉଛି। ଏଥିରେ ଦୁନିଆ ଘାଟା ହେଲାଣି, ଇଏ ଆସିଛି ଡାଟା ଖାଇବ।
ସତରେ ମାଗଣା ଡାଟାଟା ମିଳିଗଲେ ମୁଁ ପେଟେ ପେଟେ ଖାଇକି ଆହୁରି ମୋଟା ସୋଟା ହେଇଯାଆନ୍ତି।
ହଁ, ସେମିତି ଆଁ କରିକି ବସିଥା, ମାଗଣା ଡାଟା ମିଳିବ ନା ତୁ ଖାଇବୁ।
ମିଳିବନି? ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ହବ, ଆଉ କେତେ ଦିନ ରହିଲା କି? ଖୁବ ଶୀଘ୍ର ମତେ ମାଗଣା ଡାଟା ମିଳିବ।
ହକି ୱାର୍ଲଡ କପ୍ ହବା ପାଇଁ ଆଉ ଯେତିକି ଦିନ ରହିଲା ସେତିକି ଦିନରେ କାମ କମ୍ପ୍ଲିଟ ହବ ନା ତୁ ଡାଟା ଖାଇବୁ?
କାହିଁକି କମ୍ପ୍ଲିଟ ହବନି?
କିରେ, ଶେଷ ବେଳକୁ ସରକାରଙ୍କର ମୁଣ୍ଡରେ ଚିନ୍ତା ପଶୁଛି, ବାହାଘର ବେଳେ ବାଇଗଣ ରୋଇଲେ ବାଇଗଣ ଫଳିବ ନା ଲୋକ ଭୋଜି ଖାଇବେ?
ଭାଇ, ମୋ ପେଟ କଣ ଏମିତି ଖାଲି ରହିବ?
ଆରେ ଇଏ ଆରାମରେ ଶୋଇଥିଲେ, ହଠାତ ତାଙ୍କର ନିଦ ଭାଙ୍ଗିଲା ଯେ ଧଡ଼ପଡ଼ ହେଇକି ଉଠି ପଡ଼ିଲେ। ଏବେ ଯୋଉଠି ପାରୁଛନ୍ତି ଏଠି ଖୋଳି ପକଉଛନ୍ତି, ସେଠି ଖୋଳି ପକଉଛନ୍ତି। ଇଏ କାମ କମ୍ପ୍ଲିଟ ହବ ନା ତତେ ଡାଟା ମିଳିବ?
ମୁଁ କଣ ସେ ଗାତକୁ ପୋତି ପକେଇବି ନା କଣ?
କେତେ ପୋତିବୁ, ସହର ସାରା ପରା ସବୁଆଡେ ଗାତ।
ସେ ଗାତ କଣ ପୋତା ହବନି?
ରହ, ଲାଇଫ ଲାଇନ ପଡି ସାରିଲେ ତ ପୋତା ହବ।
ଲାଇଫ ଲାଇନ କେବେ ପଡିବା ସରିବ?
ରହ, ତୁ ମତେ ଏତେ କଥା ପଚାରନା, ଯଦି ବେଶୀ ପଚାରିବୁ ସେଇ ଗାତରେ ତତେ ପୋତି ପକେଇବି, ଜାଣିଛୁ?
ନା ବାବା ନା, ମୁଁ ଆଗେ ଗୁଡାଏ ଡାଟା ଖାଇସାରେ, ତାପରେ ମତେ ସେ ଗାତରେ ପୋତିବ।
ଆରେ ବିଭାଗ ବିଭାଗ ଭିତରେ ଏଇଠି ସମନ୍ୱୟ ନାହିଁ କାହାର, ଯିଏ ପାରେ ଖୋଳେ ଯିଏ ପାରେ ପୋତେ, ଯେତେବେଳେ ମନ ଯାହାର। ହେଲେ ଲୋକମାନେ ଅସୁବିଧାରେ ପଡ଼ିକି କାରଣ ଖୋଜନ୍ତି ତାହାର। ସିଟି ସ୍ମାର୍ଟ ହବ, ଡାଟା ମିଳିଯିବ, ପଡ଼ିବନି ଖର୍ଚ୍ଚ ପାହାର।
ତାହେଲେ ମତେ କଣ ମିଳିବନି ଆହାର?
ହଁ, ମିଳିବ ମିଳିବ, ଆଁ କରିକି ବସିକି ଦେଖୁଥା ଖବର ଆଉ ରଖିଥା ନଜର।